ଉଦଘାଟିତ ହେଲା ବାଲେଶ୍ୱର ଯୁବ ମହୋତ୍ସବ ଇଂଟିଗ୍ରେସନର ଦଶମ ସଂସ୍କରଣ। 7 ତାରିଖ ଉଦ୍ଯାପନୀ ସନ୍ଧ୍ୟାରେ ବଲିଉଡ ସିଙ୍ଗର ଅବଦୁଲ ଶେଖ କରିବେ ଷ୍ଟେଜ୍ ଶୋ। ବାଲେଶ୍ୱରର ଅନ୍ୟତମ ଯୁବ ମହୋତ୍ସବ ଇଂଟିଗ୍ରେସନର ଦଶମ ସଂସ୍କରଣ ସ୍ଥାନୀୟ ଜିଲ୍ଲା ସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏକ ମିନି ମାରାଥନ ଆୟୋଜନ ମାଧ୍ୟମରେ ଏହି ଉତ୍ସବର ଶୁଭାରମ୍ଭ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଓ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଏହି ମାରାଥନକୁ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ବାହାରି ଏହି ମାରାଥନ ଜିଲ୍ଲା ସ୍କୁଲ ପଡ଼ିଆରେ ଶେଷ ହୋଇଥିଲା। ପରେ ଜିଲ୍ଲା ସ୍କୁଲ ପଡ଼ିଆରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ଦିବସରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯୁବ, କିଶୋର ଓ ଶିଶୁ ପ୍ରତିଭା ଲୋକଲୋଚନକୁ ଆଣିବାରେ ଏହି ଉତ୍ସବ ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଯେଉଁ ଇଂଟିଗ୍ରେସନ ପ୍ରୋଗ୍ରାମ ଯେଉଁ ପିଲାମାନେ ହାତକୁ ନେଇଛନ୍ତି, ବହୁତ ସୁନ୍ଦର ଏ କାର୍ଯ୍ୟକ୍ରମ। ମୁଁ ନିଶ୍ଚିତ ଭାବରେ ଆଶା କରିବି ଏ କାର୍ଯ୍ୟକ୍ରମ ଏମିତି ବଞ୍ଚେଇକି ରଖନ୍ତୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ରହୁ। ଏ ଗୋଟେ ବାଲେଶ୍ୱର ଗୌରବ। ତେଣୁ ମୁଁ ଆଶା କରିବି ଆଉ ଥରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେତିକି ଯେଉଁ ପିଲାମାନେ ଆଜି ଏଠାରେ ରୁଣ୍ଡ ହୋଇଛନ୍ତି, ସମସ୍ତଙ୍କ ଭିତରେ ଏ ଜାଗରଣ ସୃଷ୍ଟି ହେଉ।
ଯୁବନେତା ଭାଗବତ ସାହୁ ଓ ସମାଜସେବୀ ରାଜେଶ ଗିରି ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ।
ଆମ ଭିତରେ ଲୁକାୟିତ ହୋଇ ରହିଥିବା କଳା ଆଉ ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆଣିବାର ଏହା ଏକ ସୁଯୋଗ। ଏଇଥିପାଇଁ ଏ ଇଂଟିଗ୍ରେସନ ପରିବାରକୁ ମୁଁ ଧନ୍ୟବାଦ ଦେବି। ଦୀର୍ଘ 10 ବର୍ଷ ଧରି ଯେଉଁ ସଂଗ୍ରାମ କରି ଯେଉଁ ପ୍ରତିଭାମାନଙ୍କୁ ସେ ବାଲେଶ୍ୱର, ଓଡ଼ିଶା ତଥା ସର୍ବଭାରତୀୟ ସ୍ତରରେ ଉତ୍ଥାପିତ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ଇଂଟିଗ୍ରେସନ ଯେଉଁଭଳି ପ୍ରତିବର୍ଷ ଯେଉଁ କଲଚରାଲ ଇଂଟିଗ୍ରେସନ କରୁଛି, ସେଇଥିରୁ ଜଣାପଡ଼ୁଛି ସେ ତାଙ୍କର ଯେଉଁ ଇଂଟିଗ୍ରେସନ ନାଁ ଦେଇଛନ୍ତି ସଂଗଠନର, ତାର ଏକ 10 ବର୍ଷ ଧରି ଚାଲିଛି ତାର ନାଁ ଏବଂ ପ୍ରକୃତରେ ସେମାନେ ତାଙ୍କ ନାଁଟାର ପ୍ରତିପାଦନ କରିଛନ୍ତି। କାରଣ ସେ ଯେମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେମାନେ କମ୍ପିଟିସନ୍ କରି ଖେଳ ମଧ୍ୟ ତା ସହିତ ଯୋଡ଼ିଛନ୍ତି। ମାନେ ଆକ୍ଚୁଆଲି କହିବାକୁ ଗଲେ ସୋସିଆଲ ଇଂଟିଗ୍ରେସନ ତାଙ୍କ ଦ୍ୱାରା ଯେଉଁ ହେଉଛି, ତାଙ୍କ ନାଁକୁ ସେମାନେ ପ୍ରତିପାଦନ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ପୌରୋହିତ୍ୟ କରିଥିବା ବେଳେ ସଭାପତି ସୁଶାନ୍ତ ସାହୁ ଓ ସାଧାରଣ ସମ୍ପାଦକ ଗୌତମ ସାହୁଙ୍କ ସମେତ ସମ୍ପାଦକ ଜୀବନ ମହାପାତ୍ର, ଯୁଗ୍ମ ସମ୍ପାଦକ ଉମେଶ ବେହେରା, ଶିବଶଙ୍କର ଦାସ ଓ ସୁମନ କମେଳା ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ସଙ୍ଗୀତ ଓ ମିଷ୍ଟର ଆଣ୍ଡ ମିସ୍ କୁଇନ୍ ସହିତ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଇଂଟିଗ୍ରେସନ ପକ୍ଷରୁ ବଡି ବିଲ୍ଡିଂ ପ୍ରତିଯୋଗିତାର ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିବା ମନୋଜ କୁମାର ଦାସ, କ୍ରିଷ୍ଣା ରାଓ, ବିକନ ଦାସ ଓ ଦେବାଶିଷ ପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ବଡି ବିଲ୍ଡିଂ ପ୍ରତିଯୋଗିତାର ପ୍ରତିଯୋଗୀମାନେ ଆକର୍ଷଣୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିଲେ।
Cuba's free, I can't go.